ଜୟ ଶ୍ରୀ ମହାକାଳ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ସୃଷ୍ଟି ଆରମ୍ଭରୁ ଆମର ପ୍ରାଚୀନ କାଳର ଯେଉଁ ମୁନି ଋଷିମାନେ ଥିଲେ, ବୈଦିକ ଯୁଗରୁ ଏଇ ଦିବ୍ୟ ଦ୍ରଷ୍ଟା ମୁନି ଋଷିମାନେ ତାଙ୍କର ଅନ୍ତର୍ଚେତନାରେ ଯାହା ଅନୁଭବ କରିଥିଲେ, ସେଇ ସବୁ କଥାକୁ ସେମାନେ ଗ୍ରନ୍ଥ ଆକାରରେ ଲେଖିଦେଇ ଯାଇଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନେଇ ଆସିଛି ସଦାଚାର। ସଦାଚାର ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛେ, ଅନେକ ଗୁଡ଼ିଏ କଥା ଏଇ ପ୍ରସଙ୍ଗରେ ଆସୁଛି। ମୁଁ ଏଠି ଏଇ ଭିଡ଼ିଓଟି ନେଇ ଆସିଛି ଆପଣଙ୍କ ପାଇଁ ଯେ ରାତିରେ ଆମେ କ'ଣ କରିବା ଦ୍ୱାରା ଦୁର୍ଭାଗ୍ୟକୁ ଆମେ ଡାକି ଆଣିଥାଉ। ଅର୍ଥାତ୍ ରାତିରେ ଏଭଳି କିଛି କାମ ଆମେ କରିବା ନାହିଁ ଯାହାଦ୍ୱାରା ଆମର ସୌଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଯିବ। ଅର୍ଥାତ୍ ରାତି ବେଳା ଆମେ କ'ଣ କରିବା ନିଷେଧ ରଖାଯାଇଛି, କ'ଣ କହେ ଆମର ଶାସ୍ତ୍ର ପୁରାଣ, ଆସନ୍ତୁ ଏହି ସମ୍ପର୍କରେ ଆମେ ଜାଣିବା। ଆମର ବେଦାନ୍ତରେ ଲେଖାଯାଇଛି, କୁହାଯାଇଛି ଯେ ଅଣୁ ପରମାଣୁ ଠୁ ଆହୁରି ସୂକ୍ଷ୍ମାତି ସୂକ୍ଷ୍ମ ପଦାର୍ଥ ଭିତରେ ପ୍ରତ୍ୟେକ ପଦାର୍ଥରେ ବ୍ରହ୍ମାଣ୍ଡୀୟ ଶକ୍ତି ବା ଉର୍ଜା ବା ଈଶ୍ୱର ପ୍ରତ୍ୟେକ ଅଣୁ ପରମାଣୁରୁ ମଧ୍ୟ ବିଦ୍ୟମାନ ରହିଛନ୍ତି। ତେଣୁ ପୁରାଣରେ ସଦାଚାର କଥା ବର୍ଣ୍ଣନା କରାଯାଇଛି। ରାତିରେ କେତେ ଗୁଡ଼ିଏ ଟିପ୍ସ ମୁଁ ଆପଣଙ୍କୁ କହୁଛି, ମନେ ରଖନ୍ତୁ। ରାତିରେ ଆପଣ ପରଫ୍ୟୁମ୍ ଲଗାନ୍ତୁ ନାହିଁ। ଯଦି ଆପଣ ରାତିରେ ପରଫ୍ୟୁମ୍ ଲଗେଇକିରି ଶୁଅନ୍ତି, ତାହେଲେ ଏଇ ପରଫ୍ୟୁମ୍ର ଗୋଟେ ଆକର୍ଷିତ କରିବାର ଶକ୍ତି ଥାଏ। ଏଇ ଚୁମ୍ବକୀୟ ଗୋଟେ ଆକର୍ଷଣର ପ୍ରଭାବ, ଯାହାଦ୍ୱାରା ପରାଲୌକିକ ଶକ୍ତି ଗୁଡ଼ିକ ମଧ୍ୟ, କିଛି ନକାରାତ୍ମକ ଶକ୍ତି ଗୁଡ଼ିକ ମଧ୍ୟ ଆକର୍ଷିତ ହେଇପାରନ୍ତି। ଯଦି ଆପଣଙ୍କର ଉର୍ଜା କମ୍ ଥାଏ ଶରୀରରେ ବା ଆପଣଙ୍କର ଆଭାମଣ୍ଡଳ ଯଦି କମ୍ ଥାଏ, ତାହେଲେ ଏଇ ନକାରାତ୍ମକ ଶକ୍ତି ହୁଏତ ଆପଣଙ୍କ ଆଡ଼କୁ ଆକର୍ଷିତ ହେଇପାରେ। ତେଣୁ ଯେତେବେଳେ ଆମେ ଶୋଇବା ରାତିରେ, ସେତେବେଳେ ପାଦ ହାତକୁ ଭଲକରି ଧୋଇ ନେବା, ତାକୁ କପଡ଼ାରେ ଭଲ ଭାବରେ ପୋଛି ନେବା ଏବଂ ଆମେ ବିଛଣାରେ ଶୋଇବା। ଶୋଇଲା ବେଳେ ମନେ ରଖିବା, ଆମର ତକିଆଟିକୁ ଆମେ ଓଲଟାଇ ରଖିବା। ଏହାଦ୍ୱାରା ରାତିରେ ଦୁଃସ୍ୱପ୍ନ ହେବ ନାହିଁ। ରାତିରେ ବହୁତ ଲୋକମାନେ ଅଭିଯୋଗ କରନ୍ତି, ବହୁତ ମା ମାନେ କହନ୍ତି ଯେ କାଳପୁରୁଷ ଭଳି ଦୁଃସ୍ୱପ୍ନ ଗୁଡ଼ିକ ଦେଖନ୍ତି, ଅତି ଭୟଙ୍କର ଦୁଃସ୍ୱପ୍ନ ଗୁଡ଼ିକ ସମୟ ସମୟରେ ଦେଖାଯାଇଥାଏ। ତେଣୁ ଏଭଳି ଦୁଃସ୍ୱପ୍ନରୁ ବଞ୍ଚିବା ପାଇଁ ଆମକୁ ଶ୍ରୀହରିଙ୍କୁ ସ୍ମରଣ କରି ରାତିରେ ଶୋଇବା ଦରକାର। ତାପରେ ଆଉ ଗୋଟେ କଥା ଆମର ପ୍ରିୟ ଦର୍ଶକ ବନ୍ଧୁ, ରାତିରେ କେତେବେଳେ ଗଛ ମୂଳେ ବସିବେ ନାହିଁ କିମ୍ବା ଗଛ ମୂଳେ ଆପଣ ରାତ୍ରିରେ ବିଶ୍ରାମ ନେବେ ନାହିଁ, ଶୋଇବେ ନାହିଁ। କାହିଁକି ଏପରି ମନା କରାଯାଇଛି? ବିଶେଷ କରିକିରି ଗଛ ରାତି ହେଲେ ଯଦି ଆମେ ବୈଜ୍ଞାନିକ ପୃଷ୍ଠଭୂମିରେ ଏହାକୁ ଚିନ୍ତା କରିବା, ତାହେଲେ କାର୍ବନ ଡାଇଅକ୍ସାଇଡ଼ ରାତିରେ ଗଛ କ'ଣ କରିଥାଏ ନା ଛାଡ଼ିଥାଏ ବାୟୁମଣ୍ଡଳକୁ, ଯାହାକି ମଣିଷ ଶରୀର, ମଣିଷ ତାକୁ ଯଦି ଗ୍ରହଣ କରେ, ମଣିଷ ପାଇଁ ଏହି କାର୍ବନ ଡାଇଅକ୍ସାଇଡ଼ ଭଲ ନୁହେଁ। ତା ଛଡ଼ା ଆମର ଯଦି ଗଛ ମୂଳେ ଆମେ ଆଶ୍ରୟ ନେଉ, ବିଶ୍ରାମ ନେଉ କିମ୍ବା ରାତିରେ ଆମେ ଗଛ ମୂଳେ ଶୋଇଯାଉ, ତାହେଲେ ଏହାଦ୍ୱାରା ଆମର ଯେଉଁ ପ୍ରକାଶ ସଂଶ୍ଳେଷଣ କ୍ରିୟା ରହିଛି, ଏଇ ପ୍ରକାଶ ସଂଶ୍ଳେଷଣ କ୍ରିୟା ଦ୍ୱାରା ଆମ ଶରୀର ଉପରେ ଏହାର ବହୁତ କିଛି କୁପ୍ରଭାବ ପଡ଼ିଥାଏ। ତା ଛଡ଼ା ବିଭିନ୍ନ ପ୍ରକାର ସରୀସୃପ, ହିଂସ୍ର ସରୀସୃପମାନଙ୍କର ଦୌରାତ୍ମ୍ୟ ମଧ୍ୟ ରହିଥାଏ। ବିଶ୍ୱକର୍ମା ପ୍ରକାଶ ଭଳି ଗୋଟିଏ ଗ୍ରନ୍ଥ ରହିଛି, ଯେଉଁଥିରେ କୁହାଯାଇଛି ଯେ ବରଗଛ, ଅଶ୍ୱତ୍ଥ ଗଛ ଆଉ ତେନ୍ତୁଳି ଗଛ, ଏଇ ଗଛର ଛାଇ ଗୁଡ଼ିକ ଯଦି ଘର ଉପରେ ପଡ଼େ, ତାହେଲେ ସେ ଘରେ ବହୁତ ନକାରାତ୍ମକ ଅନିଷ୍ଟ, ବହୁତ ନକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ବହୁତ ସେ ଘରର ଅନିଷ୍ଟ ହୋଇଥାଏ ବୋଲି ବର୍ଣ୍ଣନା କରାଯାଇଛି। ଆଉ ଗୋଟିଏ କଥା ମୋର ପ୍ରିୟ ଦର୍ଶକ ବନ୍ଧୁ, ରାତିରେ ପତି ପତ୍ନୀ କଳହ କରନ୍ତୁ ନାହିଁ। ଯଦି ରାତିରେ ପତି ପତ୍ନୀଙ୍କ ମଧ୍ୟରେ କଳହ ରହେ, ତାହେଲେ ସେ ଘରେ ଲକ୍ଷ୍ମୀ ରହନ୍ତି ନାହିଁ। ରାତିରେ କେବେ ହେଲେ ଚୁଟି କାଟନ୍ତୁ ନାହିଁ, ନଖ କାଟନ୍ତୁ ନାହିଁ କିମ୍ବା କପଡ଼ା ଆପଣ ଧୁଅନ୍ତୁ ନାହିଁ। ଯଦି ଆପଣ ରାତିରେ କପଡ଼ା ଆପଣ ବସ୍ତ୍ର ଆପଣ ସଫା କରୁଛନ୍ତି, ତାହେଲେ ଏହାଦ୍ୱାରା ଅନେକ କିଛି ନକାରାତ୍ମକ ପ୍ରଭାବ ମଣିଷର ଜୀବନ ଉପରେ ପଡ଼ିଥାଏ। ଆଉ ଗୋଟେ ଭୁଲ କାମ ଆମେ କରିଥାଉ କ'ଣ ନା, ରାତିରେ କପଡ଼ାକୁ, ଓଦା ଲୁଗାକୁ ଆମେ ରାତିରେ ଶୁଖେଇ ଦେଇଥାଉ, ସକାଳୁକୁ ସେ ଶୁଖି ଯାଇଥିବ। ଏହାଦ୍ୱାରା କ'ଣ ହୁଏ ନା, ଆମର ସେ ଯେଉଁ କପଡ଼ା ରାତିରେ ଶୁଖେ, ତା ଦ୍ୱାରା ପିତୃ ଲୋକରୁ ଯେଉଁ ଅତୃପ୍ତ ଆତ୍ମା ଗୁଡ଼ିକ ଥାଏ, ଅଶରୀରୀମାନଙ୍କର ପ୍ରଭାବ ସେଥିରେ, ସେ ଉର୍ଜା ସେଥିରେ ସମାହିତ ହୋଇଯାଏ, ଯାହାକୁ ଆମେ ଯଦି ବ୍ୟବହାର କରିବା ଦିନରେ ସେଇ ଶୁଖିଲା କପଡ଼ାକୁ, ତାହେଲେ ଆମର ଶରୀର, ଆମର ସ୍ୱାସ୍ଥ୍ୟ ଉପରେ ଅନେକ କିଛି କୁପ୍ରଭାବ ପକାଇବ। ଆଉ ଗୋଟେ କଥା, ସନ୍ଧ୍ୟା ପରେ ଘରେ କେବେ ହେଲେ ଆପଣ ଝାଡ଼ୁ ଲଗାନ୍ତୁ ନାହିଁ। ଆଉ ରାତିରେ ପୂଜା ଘରେ ଯଦି ବାସି ଫୁଲ ପଡ଼ି ରହିଛି, ଫୁଲକୁ ଆପଣ ରାତିରେ ହିଁ ପୂଜା ଘରୁ ବାହାର କରିଦିଅନ୍ତୁ। ଆଉ ଯେତେବେଳେ ଆପଣ ରାତିରେ ଶୋଉଛନ୍ତି, ମନେ ରଖନ୍ତୁ, ଆପଣ କେତେବେଳେ ହେଲେ ଔଷଧ ଆପଣଙ୍କର ବେଡ଼ରେ ମୁଣ୍ଡ ସିଧାରେ ଆପଣ ଔଷଧ ରଖନ୍ତୁ ନାହିଁ, ଆଉ ମୋବାଇଲ ଫୋନ୍ ଆପଣ ମୁଣ୍ଡ ସିଧାରେ ରଖନ୍ତୁ ନାହିଁ। ଏଇସବୁ ଛୋଟିଆ ଛୋଟିଆ କଥା ଗୁଡ଼ିକ ଯଦି ଆମେ ଆଲୋଚନା କରିବା, ଆଲୋଚନା ପ୍ରସଙ୍ଗରେ ବହୁତ କଥା ରହିଛି। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ ଭିଡ଼ିଓରେ ଏସବୁ ଆଲୋଚନା କରିବା ସମ୍ଭବ ନୁହେଁ। ତେବେ କେତୋଟି ଛୋଟିଆ ଛୋଟିଆ କଥା ଆପଣମାନଙ୍କ ପାଇଁ ନେଇ ଆସିଥିଲି। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଉପାଦେୟ ହେବ। ଯଦି ଏଇ ସମ୍ପର୍କରେ ଆପଣ ଅଧିକ ଜାଣିବାକୁ ଚାହାନ୍ତି, ତାହେଲେ ମୋତେ ଆପଣ କମେଣ୍ଟସରେ ଲେଖିଲେ ମୁଁ ଆଉ କିଛି କଥା, ଦୈନନ୍ଦିନ ଜୀବନରେ କିଭଳି ଆମେ ଚଳିବା, କିଭଳି ସଦାଚାରକୁ ମାନିବା, ଯାହାଫଳରେ ଆମେ ସୁସ୍ଥ ନିରାମୟ ଜୀବନଯାପନ କରିପାରିବା, ସୁଖ ସମୃଦ୍ଧି ଏବଂ ବୈଭବତାରେ ଆମେ ବାସ କରିପାରିବା, ଏହି ସମ୍ପର୍କରେ ମୁଁ ଅଧିକ ଭିଡ଼ିଓ ଆଣିଦେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ। ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲି। ନମସ୍କାର।